ମକର ସଂକ୍ରାନ୍ତି ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଭୋଗ ଲାଗି ସେବାୟତ ପ୍ରସ୍ତୁତ କରିଛନ୍ତି ମକର ଚାଉଳ। ଶ୍ରୀଦିଅଙ୍କୁ କରାଯାଇଛି ମକର 84 ବେଶ। ମନ୍ଦିରରେ ଲାଗି ରହିଛି ଅସମ୍ଭବ ଭିଡ଼। ସୁରକ୍ଷାକୁ କରାଯାଇଛି କଡ଼ାକଡ଼ି। ମକର ମଣ୍ଡପରେ ବସିଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ପୂଜା ପଣ୍ଡା ନିଯୋଗ ଓ ବଡୁ ସେବାୟତ ବିବାଦରୁ ନୀତିକାନ୍ତିରେ ବିଭ୍ରାଟ। ମନ୍ଦିର ପ୍ରଶାସନ ଓ ରାଜ୍ୟ ପ୍ରଶାସନ କାହିଁକି ବସିଛି ଚୁପ୍, ଉଠିଲା ପ୍ରଶ୍ନ। ସେପଟେ ଲିଙ୍ଗରାଜଙ୍କ ଦର୍ଶନ ନ ପାଇ ଶ୍ରଦ୍ଧାଳୁଙ୍କର ବଢ଼ିଛି ମନସ୍ତାପ। କଟକ ବଡ଼ମ୍ବାର ସିଂହନାଥ ପୀଠରେ ପ୍ରବଳ ଗହଳି। ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ପୀଠରେ ଲୋକେ ପକାଇଲେ ବୁଡ଼, ଖୋଜୁଛନ୍ତି ଗୁଆ। କେନ୍ଦୁଝର ପାଟନା ବୈତରଣୀ ଘାଟରେ ଶ୍ରଦ୍ଧାଳୁ ପକାଉଛନ୍ତି ବୁଡ଼। ଚିଲିକାରେ ମା କାଳିଜାଇ ପୀଠ ଚଳଚଞ୍ଚଳ, ଆରମ୍ଭ ହେଲା ବରୁଣେଶ୍ୱର ମେଳା। ପୁରୀ ସମୁଦ୍ରରେ ଗାଧୋଇ ପାପ ଧୋଇଲେ ଅଭିନେତା କଂସ। ଲୀଳାପୁରୁଷ କୃଷ୍ଣ ବଳରାମଙ୍କୁ କଟୁକଥା ଓ କଷ୍ଟ ଦେଇ କରିଥିଲେ ଦୋଷ। କୃଷ୍ଣ ବଳରାମଙ୍କ ମଥୁରାରେ କଂସବଧ ମୁକ୍ତାକାଶ ରଙ୍ଗମଞ୍ଚରେ ହୋଇଥିଲା ଅଭିନୀତ। ସ୍ରଷ୍ଟାଙ୍କ ବିଶ୍ୱରୂପ ଦେଖି ମହାରାଜା କଂସ ରାକ୍ଷସ ଜନ୍ମରୁ ହେଲେ ମୁକ୍ତ। କାଲି ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଆଜି ଅଛନ୍ତି ଓଡ଼ିଶାରେ। ରାଜ୍ୟବାସୀଙ୍କୁ ଜଣାଇଲେ ମକରର ଶୁଭେଚ୍ଛା ଓ ଅଭିନନ୍ଦନ। ଆୟୁଷ୍ମାନ ଭାରତ ଯୋଜନାର ଏମ୍ଓୟୁ କରିଥିଲେ ସ୍ୱାକ୍ଷର। 1 ଲକ୍ଷ ପରିବାର ହେବେ ଉପକୃତ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମିଳିବ କ୍ଷୀର, ସରକାର କଲେ ଘୋଷଣା। କମୁଛି କ୍ରିକେଟର କ୍ରେଜ୍, ଲଗାତାର ପରାଜିତ ହେଉଛି ଦଳ। ଆକ୍ସନ ମୋଡରେ ରହିଛି ବିସିସିଆଇ, ଲଗାଯାଇପାରେ କଟକଣା। ସମସ୍ତ ଖେଳାଳି ଏକାଠି ବସ୍ରେ କରିବେ ଯାତ୍ରା, ସବୁବେଳେ ରହିବେନି ସାଙ୍ଗରେ ପତ୍ନୀ। ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଏଭଳି ଚର୍ଚ୍ଚା। ଆଜି ବି ଦେଖିବାକୁ ମିଳିଛି ଉପକୂଳ ଓଡ଼ିଶାରେ ଘନ କୁହୁଳି। ଏଭଳି ଅବସ୍ଥା ଆହୁରି 3-4 ଦିନ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଦାରିଙ୍ଗବାଡ଼ିରେ ଅନୁଭୂତ ହେଉଛି ପ୍ରବଳ ଶୀତ। 17 ଠାରୁ ପୁଣି ବଢ଼ିପାରେ ରାଜ୍ୟରେ ଶୀତ।